କଂଗ୍ରେସ ହାତରୁ ବିଜେପି ଛଡ଼ାଇ ଆଣିଛି ଶାସନ ଗାଦି। ଏବେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ବସୁନ୍ଧରା ନା ଯୋଗୀ? ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। କଂଗ୍ରେସ ହାତରୁ ବିଜେପି ଛଡ଼ାଇ ଆଣିଛି ଶାସନ ଗାଦି। ଆଉ ବର୍ତ୍ତମାନ ବିଜେପିରୁ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କଂଗ୍ରେସ ପୂର୍ବରୁ ବିଜେପି କ୍ଷମତାରେ ଥିଲାବେଳେ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ବସୁନ୍ଧରାଙ୍କୁ ନେଇ ବିଜେପି ଏତେ ଉତ୍ସାହିତ ନଥିଲା। ଆଉ ବର୍ତ୍ତମାନ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି ନାହିଁ, ଦଳ କିଛି ସ୍ପଷ୍ଟ କରିନଥିବା ବେଳେ ଏଠାରେ ଆଉ ଜଣଙ୍କ ନାଁ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ସେ ହେଉଛନ୍ତି ବାବା ବଲକନାଥ। ବିଜେପିର ବିଜୟ ସହ ଆଉ ଜଣେ ଯୋଗୀଙ୍କ ଅଭ୍ୟୁଦୟ ହୋଇପାରେ ବୋଲି ଏବେ ସାଧାରଣରେ ଶୁଣାଯାଉଛି। ଆଧ୍ୟାତ୍ମିକ ନେତା ଏବଂ ଅଲୱାର ସାଂସଦ ବାବା ବଲକନାଥଙ୍କ ରାଜସ୍ଥାନର ଯୋଗୀ ଭାବେ ପ୍ରସିଦ୍ଧ ଥିବାବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ପ୍ରମୁଖ ଦାବିଦାର ରହିଛନ୍ତି। ସେ ତିଜାର ଆସନରେ କଂଗ୍ରେସର ଇମାମ ଖାନଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଯଦି ବଲକନାଥ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରେ ଏଭଳି ଶୀର୍ଷ ସ୍ଥାନ ହାସଲ କରିବାରେ ଆଉ ଜଣେ ଯୋଗୀ ହେବେ। ଚଳିତ ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ମଧ୍ୟ ବାବା ବଲକନାଥଙ୍କ ପାଇଁ ପ୍ରଚାର କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଯୋଗୀ କହିଥିଲେ, ତିଜାରର ବିକାଶ କରିବାକୁ ଉପଯୁକ୍ତ ପ୍ରାର୍ଥୀ ବାବା ବଲକନାଥ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆହୁରି ଅଛନ୍ତି ଅର୍ଜୁନ ରାମ ମେଘୱାଲ, ଗଜେନ୍ଦ୍ର ସିଂ ଶେଖାୱତ, ରାଜେନ୍ଦ୍ର ରାଠୋରଙ୍କୁ ନେଇ ଦିଆ କୁମାରୀଙ୍କ ନାଁ ଶୀର୍ଷରେ ରହିଛି। ଏହି ରେସ୍ରେ ମଧ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାମ ମଧ୍ୟ ଶୁଣାଯାଉଛି। ତେବେ ଦଳ ଏଠାରେ କାହାକୁ ମୁଖ୍ୟମନ୍ତ୍ରୀ କରିବ, ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।